ମହାକାଶରେ ଅଳ୍ପକେ ବର୍ତ୍ତିଲା ବଡ଼ ଧରଣର ଅଘଟଣ। ମୃତ ଉପଗ୍ରହ ଓ ପୁରୁଣା ରକେଟ୍ ଅଂଶ ଧକ୍କା ହେବାରୁ ବର୍ତ୍ତିଗଲା। ଏହା ଉପରେ ବିଶ୍ୱର ନଜର ରହିଥିଲା। ଯଦି ଏହି ଦୁଇ ବସ୍ତୁ ଧକ୍କା ହୋଇଥାନ୍ତା, ତେବେ ଆବର୍ଜନା ମେଘ ସୃଷ୍ଟି କରିଥାନ୍ତା, ଯାହାକି ଅନ୍ୟ ଉପଗ୍ରହ ଏବଂ ମହାକାଶ ଯାନକୁ ଦଶନ୍ଧି ଧରି ବିପଦ ପକାଇଥାନ୍ତା ବୋଲି ଆଶଙ୍କା କରାଯାଇଥିଲା। କିନ୍ତୁ ଏଥିରୁ ବର୍ତ୍ତି ଯାଇଛି। ଏହି ଦୁଇଟି ବସ୍ତୁ ହେଉଛି 1989 ମସିହାରେ ଉତ୍କ୍ଷେପଣ ହୋଇଥିବା ରଷିଆନ ନାଭିଗେସନ ଉପଗ୍ରହ, ଅନ୍ୟଟି ହେଉଛି 2009ର ଉତ୍କ୍ଷେପଣ ଏକ ଚାଇନା ରକେଟ୍ ଅଂଶ। ଲିଓ ଲ୍ୟାବ୍ ଅନୁଯାୟୀ ଏହି ଦୁଇଟି ବସ୍ତୁ ପ୍ରାୟ 6000 ପାଉଣ୍ଡ, ସେମାନଙ୍କର ଗତି ପ୍ରତି ଘଣ୍ଟା 33,000 ମାଇଲ ହେବ। ଯଦି ଦୁଇଟି ବସ୍ତୁ ଧକ୍କା ନଦିଏ, ପ୍ରତିବର୍ଷ ଘଟୁଥିବା ହାତ ଗଣତି ମଧ୍ୟରୁ ଗୋଟିଏ। ଆକଳନ ଅନୁଯାୟୀ ବସ୍ତୁଗୁଡ଼ିକ ପରସ୍ପରର ପ୍ରାୟ 40 ଫୁଟ ମଧ୍ୟରେ ଯିବାର ସମ୍ଭାବନା ରହିଥିଲା। ତେବେ ଲିଓ ଲ୍ୟାବ୍ କହିଛି ଯେ ଧକ୍କା ହେବାର କୌଣସି ସୂଚନା ନାହିଁ। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।